ଜିନ୍ଦାବାଦ। ଚାଷୀ କଟନୀ ଛଟନି ବନ୍ଦ କରାଯାଉ।
ଦେଖାଯାଉଛି 7ରୁ 8 କେଜି କଟନୀ ଛଟନି କରୁଛି। ଆମର ସଦର ବିଧାୟକ ସାଗର ଦାସ ପ୍ରତ୍ୟେକ ମଣ୍ଡି ଯାଇ ଦେଖିଲେ ଅବ୍ୟବସ୍ଥା ଅଛି। 7ରୁ 8 10 କେଜି କଟନୀ ଛଟନି କରୁଛନ୍, କିନ୍ତୁ କିଏ କାହା କଥା ନାଇଁ ଶୁଣବା। ଚାଷୀମାନଙ୍କ ଘୋର ଘୋର ଅସୁବିଧା ଅଛି। ବର୍ଷା ଦେବାର ନାହିଁ, RMC କିଛି ଯୋଗାବାର ନାହିଁ। ତାର ଲାଗି ଆଜି ବାଧ୍ୟ ହେଇକରି ସାଗର ବାବୁଙ୍କ ନେତୃତ୍ୱରେ ଆଜି ସଦର ବିଧାୟକ, ସଦର ଲୋକସଭା ଦଳ ଆଜି ବନ୍ଦ ଡାକରା ଦେଇଛେ। ଚାଷୀମାନେ ଆମର ସାଙ୍ଗେ ସମସ୍ତେ ଅଛନ୍, କଂଗ୍ରେସ ବି ତାଙ୍କ ସାଙ୍ଗରେ ଅଛେ। ସେଠାରେ ଆଜି ବନ୍ଦ କରାଯାଇଛି। ଯଦି ସରକାର ନାଇଁ ଶୁଣବା, ଆଗାମୀ ଘୋର ଆନ୍ଦୋଳନ ହେବା ଆଉ ଏଟା ମଣ୍ଡି ଘେରାଉ କରାଯିବା। କଂଗ୍ରେସ କର୍ମୀ ପ୍ରତ୍ୟେକ ମଣ୍ଡି ଯାଇ ଘେରାଉ କରିବେ।
କେବଳ ଭବାନୀପାଟଣା ସଦର କାହିଁକି, ଡିଷ୍ଟ୍ରିକ୍ଟ ଅଛି, ସାରା ରାଜ୍ୟରେ କଟନୀ ଛଟନି ହେଉଛି। ଆପଣ କେତେ ଦୂର ଲାଗୁଛି ଯେ ଭବାନୀପାଟଣା ପୁଣି ଥରେ?
ଯେହେତୁ ଆମର କଂଗ୍ରେସର ଗୋଟେ ମାତ୍ର ସଦର ବିଧାୟକ ଅଛନ୍ତି ଭବାନୀପାଟଣା ଡିଷ୍ଟ୍ରିକ୍ଟରେ, ସେ ତାଙ୍କ ନେତୃତ୍ୱରେ କରାଯାଉଛି। ବାକି ବିଜେପି ବିଜେଡ଼ି ଅଛନ୍ତି, ସେମାନେ କରିବେ କି କରିବେ, ସେମାନଙ୍କ ସ୍ୱତନ୍ତ୍ର କଥା। ଏଇଟା ଆମର ଯେହେତୁ କଂଗ୍ରେସର ବିଧାୟକ ସାଗର ଜିତିଛନ୍, ସେମାନଙ୍କର କଂଗ୍ରେସ ପ୍ରତି ଅଛନ୍ ଯୁବାର ନେତା, ୟଙ୍ଗ ନେତା, ଚାଷୀମାନଙ୍କ ତାଙ୍କର ଦରଦ ଅଛି। ସେ ମୋର ହିସାବରେ 15 ଦିନ ପ୍ରତ୍ୟେକ ମଣ୍ଡି ବୁଲୁଛନ୍।
ତ ଆପଣଙ୍କୁ ଲାଗୁଛି ଏହା ଇଫେକ୍ଟ ପଡ଼ିବ?
ହଁ, ନିଶ୍ଚୟ ତାହେଲେ ଆମେ ଯିଏ କରିବେ ଆଜି ଧରମୁ, ଅଫିସର ମାନକେ ଧରମୁ, ମିଲର୍ସ ମାନକେ ଧରମୁ, କଟନୀ ଛଟନି ପଟେନି କରିଦେବୁ।
ତ ତାହା ଏବେ ବି କହିପାରିଥାନ୍ତେ, ଆପଣ ଯେତେବେଳେ ମଣ୍ଡି ପରିଦର୍ଶନ କରୁଛନ୍ତି, ସେଇଠୁ CSକୁ ଫୋନ୍ କରିପାରିଥାନ୍ତେ, ସେଇଠୁ କଟନୀ ଛଟନି
କରାହଉଛି। ସାଗର ଭାଇ ସବକେ ଫୋନ୍ କରୁଛନ୍, ସମସ୍ତଙ୍କୁ କହୁଛନ୍, କିନ୍ତୁ ସମସ୍ତେ ମିଶିଛନ୍, ଅଫିସରରୁ ମିଲର୍ସ ସମସ୍ତେ, ମନ୍ତ୍ରୀ ମିଶିଛନ୍, ସମସ୍ତେ ମିଶିକରି ତାଙ୍କର ଏକଚନ୍ଦ୍ରିକା ସବୁ ଚାଲିଛି, ବସୁଛନ୍ତି ଚାଲିଛେ। ତାହେଲେ ଆଉ କିଏ କିଛି ନେଇ ଶୁଣବା। ଏ ଦରକାର ଆନ୍ଦୋଳନ, ଜୋର ଆନ୍ଦୋଳନ ହେଲେ ଯାଇକରି ଏଇ ସବୁ କାମ ହେଇପାରେ।
ଏକ୍ସ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଆଉ ଏକ୍ସ କାଉନସିଲର, କେସିଙ୍ଗା MAC Jagannath Kala. ଆଉ ଆଜିର ହେଉଛି ଚାଷୀମାନଙ୍କ ଉପରେ ଯେଉଁଟା ଆମେ ଆନ୍ଦୋଳନ କରୁଛୁ, ଚାଷୀମାନଙ୍କର ମଣ୍ଡିରେ ଯେତେ ଧାନ ପଡ଼ିଛି ଆଜି, ଆଉ ଆମର ଲଘୁଚାପରେ ଯେତେ ନଷ୍ଟ ହେଇଯାଇଛି, ସେଟା ଚାଷୀମାନଙ୍କର ଭରଣ ପୋଷଣ କିଏ କରିବ? କାହାର ଦାୟୀ ହେବ? ଆଜି ସରକାର ଅଛି, ସରକାର ନିଜେ ଯେତେବେଳେ ପ୍ରଚାର କରି ଆସିଥିଲା, ସେତେବେଳେ ସେ କହିଥିଲା କଟନୀ ଛଟନି ଆମର ହେବ ନାହିଁ, ଆମେ ଜିରୋରେ ଆମେ ଧାନ କିଣିପାରିବୁ। ଆଜି ସେଇ କଥା ତାଙ୍କର ଯେଉଁ ଫେସ୍ ଭ୍ୟାଲୁ ସେ ଯେଉଁ କହିଥିଲେ, ତାଙ୍କ କଥାର ଜବାବଟା ସେ ରଖିପାରିଲେନି। ଆଉ ସିଏ ଆଜି 7 କିଲୋ 8 କିଲୋ ତକ ସେ କାଟିବା ପାଇଁ କହୁଛନ୍ତି, କଟନୀ ଛଟନି କର, ତାପରେ ଯାଇ ମଣ୍ଡିରେ ଉଠିବ କହୁଛନ୍ତି। ଏଇ ଜିନିଷଟା ଠିକ୍ ନୁହଁ। ଚାଷୀମାନେ ଆମର କେତେ ପରିଶ୍ରମ କରିକି ସେମାନେ ଆଜି ଚାଷ କରୁଛନ୍ତି। ସେମାନେ ତାଙ୍କ ଘରେ ଖାଇବାକୁ ନଥିଲେ ବି ସେ ଉଧାରି ବାଡ଼ି କରିକରି ଜମିର କ୍ଷେତ ଖଳାରେ କାମ କରିକରି ଆଜି ଧାନ ଟିକେ କମେଇଛନ୍ତି। ସେ ଧାନକୁ ସେ ଆଜି ସରକାର ଅଣଦେଖା କରୁଛନ୍ତି। ତ ଏଇଟା ସବୁ ଉଚିତ ନୁହଁ ଯେ ସରକାର କାହିଁକି ସେ ଦେଖୁନାହାନ୍ତି? ଆଜି ସରକାର ବସିଛନ୍ତି, ସେ ଯେତେବେଳେ ପ୍ରଶାସନ ଆମର ଯେତେ ବି ଅଛନ୍, ବିଜେଡି, ବିଜେପି ଯିଏ ବି ହଉ, ଆମ ଯେତେବେଳେ ବି ଚାଷୀମାନଙ୍କର ଭାଇ ଉପରେ ଯେତେବେଳେ ବି କଥା ଆସୁଛି, ସେମାନେ କେତେବେଳେ ଷ୍ଟେପ୍ ନେଉନାହାନ୍ତି। ଆଜି ଆମର ସାଗର ଚରଣ ଦାସ, ଭବାନୀପାଟଣା ସଦର MLA, ସେ ଆଜି ପୁରା ଡାକରା ଦେଇଛନ୍ତି ପୁରା ଭାରତକୁ ଯେ ସେ କହୁଛନ୍ତି ଆମର କଂଗ୍ରେସ ଦଳର ଆଜି ଚାଷୀମାନଙ୍କ ପାଇଁ ଆମେ ଜୀବନ ଦେବୁ, ଚାଷୀମାନଙ୍କ ପାଇଁ ଆମେ ଲଢ଼ିବୁ। ଯଦି ଚାଷୀମାନଙ୍କର କିଛି ନ ହୁଏ, ଆଗାମୀ ଦିନ ପୁରା ଭାରତରେ ନିଆଁ ଜଳିବ।
ଜୟ କଂଗ୍ରେସ!
ଜିନ୍ଦାବାଦ।
ଆନ୍ଦୋଳନ ହେବା ଆଉ ଏଇଟା ଗଲେ ଗୋଟେ କଠୋର ପଦକ୍ଷେପ ନିଆଯିବ।
ସାଗର ଦାସ ଜିନ୍ଦାବାଦ, ଜିନ୍ଦାବାଦ।
ଭିଡ଼ିଓ ମୁଇଁ କରିପାରମି।